ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରିଆଡ଼େ ନିର୍ବାଚନର ମାହୋଲ ପୁରା ଗରମାଗରମ। ତ ଏଇ ନିର୍ବାଚନ ବିଷୟରେ ଓଡ଼ିଆ ଯାତ୍ରା ଜଗତର ଆଇଟମ ଡ୍ୟାନ୍ସର ନିଶା ମହାରଣା କ'ଣ କହୁଛନ୍ତି, ତାରି ଉପରେ ଆଜିର ଏଇ ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନିଜ ଦଳର ପ୍ରଚାର କରିବା ପାଇଁ ଓଡ଼ିଶାକୁ ଦୁଇଥର ଆସି ସାରିଲେଣି। ତ ପ୍ରଧାନମନ୍ତ୍ରୀ ଏକ ନିର୍ବାଚନୀ ସଭାରେ ବିଜେଡିର ଏକ୍ସପାୟରି ଡେଟ୍ ଜୁନ୍ 4 ବୋଲି କହିଥିଲେ। ତ ନିଶା ମହାରଣାଙ୍କୁ ଯେତେବେଳେ ମିଡ଼ିଆ ବାଲା ଏ ବିଷୟରେ ପଚାରିଲେ, ନିଶା ମହାରଣାଙ୍କର ଉତ୍ତର ଆସିଲା କ'ଣ ନା, ପ୍ରଧାନମନ୍ତ୍ରୀଙ୍କର ଏଭଳି ଭାଷଣ ଏକ ପବନ ସଦୃଶ, ଅର୍ଥାତ୍ ତାଙ୍କ କଥାର କୌଣସି ମୂଲ୍ୟ ହିଁ ନାହିଁ।
ଏକ୍ସପାୟରି ଡେଟ୍ ଏଇଟା ତ କଥା କୁହାଯିବନି, ଏଇଟା ଗୋଟେ ପବନ କୁହାଯିବ।
ନିଶା ମହାରଣା କହିବାର କଥା, ଓଡ଼ିଶାରେ ଯାହା ସବୁ ବିକାଶ ହେଇଛି ସବୁ ବିଜେଡି ସରକାର ହିଁ କରିଛି, କିନ୍ତୁ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶାର ଲୋକମାନେ ବାହାର ଷ୍ଟେଟକୁ, ଏଥିପାଇଁ ହେଉଛନ୍ତି ପ୍ରଧାନମନ୍ତ୍ରୀ ଦାୟୀ। ଏଇଠି ମୁଁ ନିଶା ମହାରଣାଙ୍କୁ ପଦେ କହିବି, ଓଡ଼ିଶାରେ ଶାସନ କଲେ 24 ବର୍ଷ ବିଜେଡି ସରକାର, ତ ଓଡ଼ିଶାର ଲୋକମାନେ ଯାଉଛନ୍ତି ଦାଦନ ଖଟିବାକୁ ବାହାର ଷ୍ଟେଟକୁ, ଏଥିରେ କେନ୍ଦ୍ର ସରକାରଙ୍କର କୋଉଠି ଗଲତି ରହିଲା? ନିଶା ମହାରଣାଙ୍କର କହିବା କଥା, ବିଜେଡି ଯେପର୍ଯ୍ୟନ୍ତ ଅଛି ବିଜେପି ତା ପାଖ ମାଡ଼ି ପାରିବ ନାହିଁ।
ପର୍ଯ୍ୟନ୍ତ ବିଜେଡି ଅଛି, ବିଜେପି ତା ପାଖ ବି ମାଡ଼ି ପାରିବନି।
ଏଇଟା ହେଲା ତାଙ୍କର ବ୍ୟକ୍ତିଗତ ମତ, ସେ ବିଷୟରେ ଆମର କିଛି କହିବାର ନାହିଁ। ତ ମୁଁ ଏଇଠି ବୁଝିପାରୁନି ଆଜ୍ଞା, ଏ ନିଶା ମହାରଣା ପ୍ରଥମେ କଂଗ୍ରେସକୁ ସପୋର୍ଟ କରୁଥିଲେ। ତ ହୋଲି ପର୍ବରେ ଯେତେବେଳେ ନିଶା ମହାରଣାକୁ କଂଗ୍ରେସ ଭବନରୁ ତଡ଼ା ଖାଇକି ବିଦା ହେବାକୁ ପଡ଼ିଲା, ତା ବାଦ ପୁରା ଫିଡ଼ିକି ଯାଇଛନ୍ତି କଂଗ୍ରେସ ଉପରେ। ଆଉ କଂଗ୍ରେସ ନାଁ ଶୁଣିଲେ ସେ ପୁରା ଲାଙ୍ଗୁଡ଼ ଟେକୁଛନ୍ତି। ଆଉ ବର୍ତ୍ତମାନ ଆସିଛନ୍ତି ବିଜେଡିର ପ୍ରଚାର ପ୍ରସାର ଗୁଣଗାନ କରିବା ପାଇଁ। ତେବେ ବିଜେଡି ସରକାରଙ୍କୁ, ନବୀନ ସାର୍ଙ୍କୁ ଏତେ ଟେକିବା ପଛରେ କାରଣ କ'ଣ ରହିଛି ନିଶା ମହାରଣାଙ୍କର, ସେ ବିଷୟରେ ତାଙ୍କୁ ଟିକେ ଚାଲନ୍ତୁ ପଚାରିବା। ଆଚ୍ଛା ନିଶା ମ୍ୟାଡମ, ଆପଣ ନବୀନ ସାର୍ଙ୍କୁ ଏତେ ଟେକିକି ଭୂୟସୀ ପ୍ରଶଂସା କରିବାର କାରଣ କ'ଣ?
ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି।
शर्म है कुछ?
ଆରେ, ଏତେ କଥା ଅଛି, ଆମେ କେମିତି ଜାଣିଲୁ? ଆଚ୍ଛା, ନବୀନ ସାର୍ଙ୍କ ବିଷୟରେ ତ ସବୁ କିଛି କହୁଛ, ଆଉ ଟିକେ କ'ଣ କହୁନ?
ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତି।
ଏଇଠି ଓଡ଼ିଆ ମାଡ଼ ଖାଇଲା। ଆଉ ଆରେ, ଟିକେ ଆଗରୁ ତମେ କହୁଥିଲ ନବୀନ ସାର୍ ସବୁ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ମା ଭଉଣୀଙ୍କର ସବୁ ସୁବିଧା କରିଛନ୍ତି। ତାହେଲେ କହୁଛ ଓଡ଼ିଶା ପାଇଁ ସେ ଯାହା କହିଛନ୍ତି କିଛି କରିନାହାନ୍ତି।
Are you comedy me?
ତା ମାନେ ଜଣା ପଡୁଛି ତମେ ଏତେ ଭାବ ବିହ୍ୱଳ ହେଇଯାଇଛ, କେତେବେଳେ କଣ କହୁଛ ନିଜେ ବି ବୁଝିପାରୁନ।
सही पकड़े हैं।
ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପ୍ରସଙ୍ଗ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।